ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଜରଙ୍ଗ ଦଳ ତରଫରୁ ଆଜି ହିନ୍ଦୁ ସମାଜ ପକ୍ଷରୁ ଗୋ ସମ୍ମାନ ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶବ୍ୟାପୀ ଏହି ଅଭିଯାନରେ ଦଶରଥପୁର ତହସିଲରେ ତହସିଲଦାରଙ୍କୁ ୫ ଦଫା ଦାବି ପତ୍ର ଦିଆଯାଇଛି। ଗୋମାତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା, ମାତା ସମ୍ମାନ ପାଇଁ ଦାବି କରାଯାଇଥିଲା। ଗୋ ସୁରକ୍ଷା ଉପରେ ଦାବି କରାଯାଇଥିଲା। ସମସ୍ତ ବଜରଙ୍ଗ ଦଳର କର୍ମୀମାନେ, ସନାତନୀମାନେ ଶୋଭାଯାତ୍ରା ପରିକ୍ରମା କରି ଦାବିପତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୃତ୍ୟୁଞ୍ଜୟ ମିଶ୍ର, ପ୍ରଭୁଦେବ ପଣ୍ଡା, ଲୋକନାଥ ଦାସ, ରାମକୃଷ୍ଣ ଦାସ, ଦେବାଶିଷ ଦେବ, ଦୀପକ ଗୋଚ୍ଛାୟତ, ରାଜା ଗେଡ଼ି, କୈଳାସ ବାରିକ, ସନ୍ତୋଷ ପଣ୍ଡା, ବିଘ୍ନେଶ୍ୱର ବେହେରା, ପ୍ରିୟବ୍ରତ ନାୟକ, ନିଖିଳ ନାୟକ, ତାରକା ଜେନା, ଗଙ୍ଗାଧର ସାହୁ, ସମୀର କୁଅଁର, ସନ୍ତୋଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଗୋମାତା। ଜୟ ଗୋମାତା। ଆଜି ଦେଖୁଥିବେ ଭାରତ ବର୍ଷରେ କିଭଳି ଗୋହତ୍ୟା ହେଉଛି। ସେହି ପରିପ୍ରେକ୍ଷୀରେ ସମଗ୍ର ହିନ୍ଦୁ ସମାଜ ପବିତ୍ର ଭାରତ ଭୂମିରେ ଯେଉଁ ଗୋହତ୍ୟା ହେଉଛି, ସାଧୁ ସନ୍ଥମାନେ ଚିନ୍ତନ କରି କେମିତି ଗୋହତ୍ୟା ବନ୍ଦ ହେବ, ଗୋମାତାକୁ କେମିତି ରାଷ୍ଟ୍ରମାତା ରୂପେ କେମିତି ଆମକୁ ରାଷ୍ଟ୍ରମାତା ରୂପେ କେମିତି ଆମେ ଗୋମାତାକୁ ପାଇବା, ସେହି ପରିପ୍ରେକ୍ଷୀରେ ସାଧୁ ସନ୍ଥ, ହିନ୍ଦୁ ସମାଜ ଏବଂ ସମଗ୍ର ଭାରତରେ ଥିବା ସାଧୁ ସନ୍ଥମାନଙ୍କର ନିମନ୍ତେ ଆଜି ଆମେ ଆସିକି ତହସିଲଦାରଙ୍କ ନିକଟରେ ଦାବିପତ୍ର ଦେଲୁ। ଉଦ୍ଦେଶ୍ୟ ହେଲା, ଆଗାମୀ ଦିନରେ ଯଦି ଏ ଗୋ ହତ୍ୟା ବନ୍ଦ ନ ହେବ, ଗୋମାତା ଯଦି ସୁରକ୍ଷିତ ନ ହେବେ, ଆମେ ଜୁଲାଇ 27 ତାରିଖ ଫେର ଆସି ପୁନର୍ବାର ଆସି ତହସିଲ ଅଫିସରେ ଆମେ ଦାବିପତ୍ର ଦେବୁ। ପରବର୍ତ୍ତୀ ସମୟରେ କଲେକ୍ଟର ପାଖରେ ଦେବୁ, ପରବର୍ତ୍ତୀ ସମୟରେ CM ପାଖରେ ଦେବୁ, ତାପରେ PM ପାଖରେ ଦେବୁ। ଏମିତି ଯଦି ଗୋହତ୍ୟା ବନ୍ଦ ନ ହୁଏ, ଏ ଭାରତ ବର୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ଏମିତି ଆନ୍ଦୋଳନ ହେବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଲୁ। ଆଜି ଦଶରଥ ତହସିଲଦାରଙ୍କ ନିକଟରେ ଆମେ ଦାବିପତ୍ର ଦେଲୁ। ଦାବି ଗୁଡ଼ିକ ରହିଲା, ଆଜିକାଲି ଆପଣମାନେ ଦେଖୁଥିବେ ଭାରତ ବର୍ଷରେ କେମିତି ଗୋ ତସ୍କରୀ ମାନେ ବଢ଼ିକି ଗୋ ଚାଲାଣ କରୁଛନ୍ତି। କେମିତି ଗୋ ଚାଲାଣ ବନ୍ଦ ହେବ, କେମିତି ଗୋ ହତ୍ୟା ବନ୍ଦ ହେବ, କେମିତି ହିନ୍ଦୁ ସମାଜ ସୁରକ୍ଷିତ ରହିବ, ସେଥିପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଲୁ।
ମୃତ୍ୟୁଞ୍ଜୟ ମିଶ୍ର, ନମସ୍କାର। ଆଜି ସାରା ଭାରତବର୍ଷରେ ଗୋ ସମ୍ମାନ ପାଇଁ ଏକ କଠୋର ନିୟମ ଆଣିବା ପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଏଇ ତହସିଲଦାରଙ୍କ ପାଖରେ ଆମେ ଏକ ପତ୍ର ଦାଖଲ କଲୁ। ସାରା ଦେଶରେ ଯେଉଁ ପ୍ରକାର ଗୋହତ୍ୟା ହେଉଛି, ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଆଉ ଗୋ ମାତା ପାଇଁ ଯେଉଁ ସମ୍ମାନ ରହିବା କଥା ସେ ସମ୍ମାନ ରହୁନି, ଯେଉଁ ଅନ୍ୟାୟ ତାଙ୍କ ପ୍ରତି କରାହେଉଛି, ସେଥିପାଇଁ ଆମେ ସାରା ଭାରତବର୍ଷରେ ଏକ ନିୟମ ଲାଗୁ କରାଯାଉ, ଏମିତି ଏକ କଠୋର ନିୟମ କରାଯାଉ ଯେଉଁଥିରେ ଯେଉଁମାନେ ଦୁଃସାହସ କରିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ପ୍ରତି ଭୟରେ କେବେ ସେ ବି ଦୁଃସାହସ କରିବାକୁ ଚେଷ୍ଟା କରିବେନି। ମୋର ଏତିକି। ଦେଖନ୍ତୁ, ଆମେ ରଖିଲୁ ପ୍ରଥମ ହେଉଛି ଯେ ଯେଉଁ ପ୍ରକାର କଠୋର ନିୟମ ଆଣିବା ପାଇଁ ଆମେ ତାଙ୍କ ଉପରେ ପ୍ରସ୍ତାବ ରଖିଲୁ।
ଭାଇ, ବର୍ତ୍ତମାନ ଭାରତ ସରକାର ଯେଉଁ ପ୍ରକାର ଚାଲିଛି, ଗୋ ମାଂସ ଉପରୁ କିଛି ରାଜସ୍ୱ ଇଏ କରୁଛି। ଯେ ଆମ କଥାରେ ଅଛି, ମୂଳରୁ ମାରିଲେ ଗଲା ସରି, ଦେବଙ୍କ ସହିତ କି ପାଖରେ। ଆଜ୍ଞା, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଭାରତ ବର୍ଷରେ ଆମେ ସରକାରଟା ପ୍ରଥମ ପାର୍ଟ, ଅଲଗା ପାର୍ଟ, କିନ୍ତୁ ଆମେ ବର୍ତ୍ତମାନ ସମସ୍ତେ ଭାରତ ଏକ। ଆମର ସମସ୍ତଙ୍କର ମା ହେଉଛି ଗୋମାତା। ତେଣୁ ତାଙ୍କର ନିୟମ କେମିତି କଠୋର ହେବ, କଠୋରରୁ କଠୋର ହେବ, ସେ ପ୍ରତି ଆମେ ସାରା ଭାରତରେ ଆଜି ତହସିଲଦାରଙ୍କ ନିକଟରେ ଏ ପତ୍ର ଦାଖଲ କଲୁ।
ଦେଲା ପରେ କ'ଣ ଅନୁଭବ କଲେ?
ସରକାରଙ୍କ ଉପରେ ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ କଠୋର ନିୟମ ଆଣିବେ। ଏବେ ଯାହା ବିଶ୍ୱାସ ଭରସା, ଯାହା ଆଗକୁ ଆମର ବିଚାରଧାରା ସହିତ ସମକକ୍ଷ ରହୁଛନ୍ତି ଏବେ ସରକାର, ତେଣୁ ନିଶ୍ଚିତ ଭାବରେ ଏହା କଠୋର ନିୟମ ଆରମ୍ଭ କରିବେ।
ତାଙ୍କ ସୁରକ୍ଷା ନିମନ୍ତେ ଗୋମାତାଙ୍କୁ କେମିତି ଭାରତର ରାଷ୍ଟ୍ରମାତା ଆମେ ଘୋଷଣା କରିବା ଏବଂ ବିଭିନ୍ନ ଗୁଡ଼ିଏ ଦାବିପତ୍ର ରହିଛି, ଯେମିତି ଗୋଚର ଜମି ଏବଂ ଗୋମାତାଙ୍କୁ ସଠିକ ଭାବରେ ସମ୍ମାନ, ଗୋ ଚିକିତ୍ସାରେ ଯେଉଁ ମେଡ଼ିକାଲ ସବୁ ରହୁଛି। ଆଜ୍ଞା।
ଅନୁଭବ କରୁଛୁ, ପ୍ରତ୍ୟେକ ତହସିଲ ଅଣ୍ଡରରେ ଯୋଉ ଗୋଚର ଜମି ଥିଲା, ଏବେ ସେ କ୍ଷୟ
ଆଜ୍ଞା। ନିଶ୍ଚିତ କ୍ଷୟ ହେବାର କ୍ଷତି ହେଉଛି, ପ୍ରାୟ ଜବରଦଖଲ ଏଠି ମାଡ଼ି ବସିଛନ୍ତି। ତା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ। ସରକାର ଉପରେ ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଗୋଚର ଜମିର ଚିହ୍ନଟ ଆମେ ଆଜି କରିପାରୁନାହୁଁ ଏବଂ ପ୍ରତ୍ୟେକ ବ୍ଲକରେ ଆମେ ଗୋଟିଏ ଗୋଟିଏ ଗୋଶାଳା ମଧ୍ୟ ଚାହୁଁଛୁ। ପ୍ରତ୍ୟେକ ଜିଲ୍ଲାରେ ଏକ ଭଲ ସ୍ୱାସ୍ଥ୍ୟ ପ୍ରାଣୀ ଯେଉଁ ଚିକିତ୍ସାଳୟ ରହୁଛି, ଆମେ ମଧ୍ୟ ଦାବିପତ୍ରରେ ଲେଖାଯାଇଛି ଗୋଚର ଜମିକି କେମିତି ଆମେ ଗୋମାତାଙ୍କ ସମ୍ମାନ ପାଇଁ ଆମେ ଗୋଚର ଜମିକି ଆଣିବା ଏବଂ ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଗୋଶାଳା ନିର୍ମାଣ କରିବା ଏବଂ ଏ ରାଜ୍ୟ, ଏ ଦେଶରେ ଗୋମାତାଙ୍କୁ ରାଷ୍ଟ୍ରମାତାର ଆଖ୍ୟା ଦେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।